କେତେଟା ବାଜିଛି ଆଜ୍ଞା? ମାଲ ଖୋଲିକି ଦେଲେ, ଆପଣଙ୍କ ଟାଇମ୍ କେତେଟା?
ମୁଁ ଏବେ ଆସିଲି ଦୋକାନ।
ମଦ ବାହାର କରି ବର୍ତ୍ତମାନ ଦେଲେ, ଡବଲ ଭିଡ଼ିଓ ହେଇଛି ଆପଣଙ୍କର, ଗୋଟେ ସିକ୍ରେଟ୍ କ୍ୟାମେରାରେ ହେଇଛି, ଗୋଟେ ଡାଇରେକ୍ଟ।
ସରକାରୀ ସମସ୍ତ ନିୟମକୁ ଫୁଙ୍କାଇ ଦେଇଛି ସରକାରୀ ଦେଶୀ ମଦ ଦୋକାନ।
ଦୋକାନ ଖୋଲିବାର ନିର୍ଦ୍ଦିଷ୍ଟ ସମୟ ସୀମା ଥିବାବେଳେ ମନଇଚ୍ଛା ଖୋଲୁଛି ଦୋକାନ।
ବେଆଇନ ଭାବେ ପେଟି ପେଟି ମଦ ବେଫିକର ଭାବେ କିପରି କରୁଛି ଚାଲାଣ?
ଅବକାରୀ ବିଭାଗ ରେକର୍ଡରେ ରହିଛି ତ ଏସବୁ ଖବର, ନା ରହିଛି ଅନ୍ୟ ରହସ୍ୟ?
ହଁ ଆଜ୍ଞା, ନା ଏଠି ରହିଛି ସମୟ ସୀମା, ନା ରହିଛି କାହାରିକୁ ଖାତିର। ଦିବାଲୋକରେ ମଦ ଦୋକାନ ଗେଟ୍ ନିକଟରେ ମଦ୍ୟପାନର ସୁଯୋଗ ମିଳୁଥିବା ବେଳେ ଗାଁ ଗହଳିକୁ ଚାଲାଣ ହେଉଛି ପେଟି ପେଟି ମଦ, ଯାହାର ଏକ୍ସକ୍ଲୁସିଭ ଭିଡିଓ ଆମେ ଆଣୁଛୁ ସାମ୍ନାକୁ। ତେବେ ଦେଖନ୍ତୁ ଏ ଭିଡିଓ।
ଏବେ କାହା ଦେଲେ?
ଏ ସ୍କୁଟିରେ ଆଣି ନେଇଯିବି।
ଗାଡ଼ିଟା ନେଇ ଆସନ୍ତୁ, ଏଇ ଭିତରୁ ପୁରଉନାହାନ୍ତି।
ଖୋଲ।
ସେଠି କାହିଁକି ନେଲେ? ଏଇଠି ପଛୁଆ କରି ନଗେଇ ଗୋଟେ ଡିକିରେ ପୁରେଇ।
ଏ ନା, ମୁଁ ଧରିକି ନେଇଯିବି, ଦିଅ। ଏ ଥୁଆ ହେଇଛି, କିଏ ପୁଣି ଭିତରକୁ? ଦେହଟା କ'ଣ?
ଏଗୁଡ଼ା କଣ ସେମ୍ ହେଉଛି ମୁଁ।
କ'ଣ ଗୋଟେ ସାର୍।
ହ୍ୟାଲୋ, ହଉ ହଉ, କଥା କଣ କରୁଛୁ କଥା? ଏ ଧନିଆକୁ ଟିକେ ସୁରେଶ ଭାଇ।
କେତେଟା ବାଜିଛି ଆଜ୍ଞା? ମାଲ ଖୋଲିକି ଦେଲେ, ଆପଣଙ୍କ ଟାଇମ୍ କେତେଟା?
ମୁଁ ଏବେ ଆସିଲି ଦୋକାନରୁ।
ମଦ ବାହାର କରି ବର୍ତ୍ତମାନ ଦେଲେ, ଡବଲ ଭିଡ଼ିଓ ହେଇଛି ଆପଣଙ୍କର, ଗୋଟେ ସିକ୍ରେଟ୍ କ୍ୟାମେରାରେ ହେଇଛି, ଗୋଟେ ଡାଇରେକ୍ଟ ହେଇଛି। ଆପଣଙ୍କ ନାଁ କ'ଣ?
ଦଶରଥ ଦାସ।
ଆପଣ ଏଇ ଯେଉଁ ଚରପଡ଼ା ସିଏଲ୍ ସପ୍ର ଲାଇସେନ୍ସ ନମ୍ବର ଅନଲାଇନ୍ ଲେଖା ହେଇଛି ସର୍ବେଶ ସିଂ। ତ ଆପଣ 10ଟାରେ ଯେତେବେଳେ ଲେଖା ହେଇଛି ଟାଇମ୍ ଆପଣଙ୍କର ଇୟର୍ 2024-25, time 10 AM to 10 time 10:30 PM। ଆପଣ 9ଟା ପୂର୍ବରୁ ଏଠି ତ ସହଜେ ମଦ ପିଉଥିଲେ ଲୋକଙ୍କୁ, ପ୍ଲସ୍ କାଢ଼ିକି ଦେଉଛନ୍ତି, କ'ଣ କହିବେ?
ମୁଁ ଆସିଲି ଏବେ ଦୋକାନ।
ନା, ଆସିଲେ ଯେ ଏଇଟା ଖୋଲିକି ଦେଲେ ଯେ ତାର ଭିଡ଼ିଓଟା ମୁଁ କରିଛି ନା ଆଜ୍ଞା, ଆପଣ ଖୋଲିକି ଦେବାର ଭିଡ଼ିଓଟା ମୁଁ ତ ସକାଳୁ ମଦ ପିଉଥିଲେ କାହିଁ ଲୋକ ଏଠି ମଦ ପିଉଥିଲେ?
ଦୋକାନ 10ଟା ବେଳେ।
ଏ ଭିଡିଓଟି ଗତକାଲି 2 ତାରିଖ ଶୁକ୍ରବାରର। କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ଥାନା ଚରପଡ଼ାଠାରେ ରହିଥିବା ଏ ହେଉଛି ସେହି ଦେଶୀ ମଦ ଦୋକାନ, ଯେଉଁଠି ଟପିଛି ସମସ୍ତ ଅନିୟମିତତା। ସବୁଠାରୁ ବଡ଼ କଥା ହେଉଛି, ଏହା ଖୋଲିବା ପାଇଁ ପୂର୍ବାହ୍ନ 10ଟା ସମୟ ରହିଥିବା ବେଳେ ବନ୍ଦ ପାଇଁ ବି ରହିଛି ରାତି 10ଟା ନିର୍ଦ୍ଦିଷ୍ଟ ସମୟ। ମାତ୍ର ଏସବୁକୁ ଖାତିର ନକରି ମନ ଇଚ୍ଛା ଦୋକାନ ଖୋଲି ଚାଲିଛି ବେପାର। ତେବେ ଯେ ଖାଲି ଗତକାଲି କାହିଁକି, ଗତ ମାର୍ଚ୍ଚ 21 ତାରିଖ ଏଭଳି ଏକ ଦୃଶ୍ୟ ବି ମିଳିଥିଲା ଦେଖିବାକୁ, ଯାହା ଆମେ ଆଣୁଛୁ ଆପଣଙ୍କ ସମ୍ମୁଖକୁ।
सर, क्या नाम है आपका?
शिव सिंह सर।
शिव सिंह जी। अच्छा, अभी टाइम कितना हुआ?
हाँ?
अभी टाइम कितना?
टाइम तो 9 बज रहा है सर।
9 बज रहा है। आपका जो दुकान है, जो चरपड़ा सीएल शॉप है, तो ये अभी कैसे खुल गया?
हाँ।
उसका टाइम है जब 10 से 10।
सर, तो पूजा खोलने के लिए गेट खोला था ना।
ठीक है। आप गेट खोले तो माल कैसे बेच दिए?
पूजा कर रहे थे सर।
हाँ, तो माल कैसे बेच दिए?
ऐसे तो 10 बजे मैं दुकान खोलता हूँ।
ना, खोलते तो बेचे कैसे? आप तो अभी और एक वीडियो हम लिया था, अभी इसके पास अभी बैठ के आदमी भी पी रहा था। ये कैसे हो गया? ऐसा कैसा संभव हो गया सर? आप कैसे बेच दिए टाइम से पहले? क्या जवाब दीजिए। आप टाइम से पहले कैसे बेच दिए सर? बोलिए, कुछ बोलेंगे?
गलती हो गया सर।
गलती हो गया, ठीक है। तो अभी यहाँ पे बैठ के आदमी लोग यह पीने की कोई मतलब उसका ऑर्डर है आपको? यहाँ खुला खुला पीना चाहिए। बगल में आप देखिए, एक टीचिंग का स्टोर माने सिस्टम है, शिक्षा दिया जाता है बगल में आपका डाइनिंग के बगल में। तो यहाँ खुल के आप पीने दे देते हैं सर?
हाँ।
कैसे खुल के यहाँ पीने देते हैं? आदमी लोग यहाँ बैठ के पीते हैं। अभी पी के आदमी गया, अभी 9 नहीं बजा है, 8:30 बजे तक आप माल बेचना शुरू कर देते हैं, कैसे?
8:30 बजे कहाँ सर, अभी तो हम पूजा करने के लिए।
अभी ना जब बजा है तब जब आदमी लोग माल लेके गया तब ना 8:30 बजा था, वही बात हम बोल रहा था। तो कैसे बेचे आप?
गलती हो गया सर, नहीं बेचेंगे।
ओके, thank you.
ଏହା ଦେଖି ସାରିବା ପରେ ଏଠାରେ ପ୍ରଶ୍ନ ଉଠୁନାହିଁ କି କ'ଣ ଏହା ଅବକାରୀ ବିଭାଗର ଅପାରଗତା ନା ଅସହାୟତା, ନା ଏହା ପଛରେ ରହିନାହିଁ ତ ଦୁର୍ନୀତିର ଗନ୍ଧ? ସବୁଠାରୁ ବଡ଼ କଥା ହେଉଛି, ଏ ଦୋକାନଟି ସମସ୍ତ ସରକାରୀ ନିୟମକୁ ଉଲ୍ଲଂଘନ କରି ଏଠାରେ କରାଯାଇଛି କିପରି? ଦୋକାନଟି ସିଂହପୁର କଣ୍ଡିଆ ପୂର୍ତ୍ତ ବିଭାଗ ରାସ୍ତାକୁ ଲାଗି ରହିଥିବା ବେଳେ ଦୋକାନର ଡାହାଣ ପାଖେ ମା ସିଦ୍ଧେଶ୍ୱରୀ ମନ୍ଦିର ମାତ୍ର 50 ମିଟର ଓ ସିଦ୍ଧେଶ୍ୱରୀ ପ୍ରାଇମେରୀ ସ୍କୁଲ ରହିଛି ମାତ୍ର 100 ମିଟର ମଧ୍ୟରେ। ଅନ୍ୟପଟେ ଦୋକାନର ବାମକୁ ସରସ୍ୱତୀ ଶିଶୁ ମନ୍ଦିର ମାତ୍ର 60ରୁ 70 ମିଟର ବ୍ୟବଧାନରେ ରହିଥିବା ବେଳେ ଦୋକାନକୁ ଲାଗିକି ରହିଛି ଏକ କମ୍ପ୍ୟୁଟର କୋଚିଂ ସେଣ୍ଟର। ଏସବୁ ସତ୍ତ୍ୱେ ଦୋକାନକୁ କିପରି ଏଠାରେ ମଜୁରୀ ବା ମଞ୍ଜୁରୀ ମିଳିଛି, ତାହାକୁ ନେଇ ଉଠିଛି ବଡ଼ ପ୍ରଶ୍ନ। ସେପଟେ ଘଟଣାକୁ ନେଇ ଆମେ ଅବକାରୀ ବିଭାଗର ସୁପରିଟେଣ୍ଡେଣ୍ଟ ବିକ୍ରମ ମଣ୍ଡଳ ଓ ଆଇସି ନରେଶ ପଣ୍ଡାଙ୍କୁ ଘଟଣା ସମ୍ପର୍କରେ ପଚାରିବାରୁ ତା ସତ୍ୟାସତ୍ୟ ସାମ୍ନାକୁ ଆସିଲେ ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି। ତେବେ ଆଗକୁ ଦେଖିବାକୁ ରହିଲା।
ଘଟଣାକ୍ରମର ସମସ୍ତ ପ୍ରମାଣିକ ଭିଡିଓ ଦେଖିବା ପରେ କାର୍ଯ୍ୟାନୁଷ୍ଠାନ ନେବ ତ ବିଭାଗ, ନା ଧର୍ମକୁ ଆଖିଠାର କରି ଲୋକ ଦେଖାଣିଆ ଭାବେ ସାରିଦେବେ ନିଜର କର୍ତ୍ତବ୍ୟ?
Bureau report, Sapath news.